ଦଶମନ୍ତପୁର ବ୍ଲକର ପଦୁଗୁଡ଼ା ଗ୍ରାମ ବୁଲି ସମୀକ୍ଷା କଲେ ଲକ୍ଷ୍ମୀପୁର ବିଧାୟକ, ଜିଲ୍ଲା କଂଗ୍ରେସ ଟିମ୍। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତର ପଦୁଗୁଡ଼ା ଗ୍ରାମ ଏବେ କୋରାପୁଟ ବା ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଛି। ଏହି ଗ୍ରାମରେ କେବେ କୌଣସି ସରକାରୀ ବାବୁ ଓ ନେତାମାନଙ୍କର ପାଦ ପଡ଼ିନଥିଲା। ଗତ 9 ମାସ ତଳେ ଏସ୍ପିଏନ୍ ନ୍ୟୁଜ୍ରେ ଏହି ଗ୍ରାମର ସମସ୍ୟାକୁ ନେଇ ଖବର ପ୍ରସାରଣ କରାଯାଇଥିଲା, କିନ୍ତୁ କୌଣସି ସରକାରୀ ଅଧିକାରୀ କିମ୍ବା ରାଜନେତାଙ୍କ ପାଦ ପଡ଼ିନଥିଲା। ଗତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ କୋରାପୁଟ ଶିଶୁ ମନ୍ଦିରର ଛାତ୍ରୀ ସୋନାଲି ଦାସ ନିଜ ଅଭିନୟରେ ପଦୁଗୁଡ଼ା ଗ୍ରାମର ସମସ୍ୟାମାନ କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିଥିଲେ। ଏହି ପ୍ରଭାବରେ ଗତକାଲି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗ୍ରାମକୁ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଏହି ଟିମ୍ରେ ଥିଲେ ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ସାହୁ, ଯୁବନେତା ରୂପକ ତୁରୁକ, ରମେଶ ଖରା, ସାଂସଦ ପ୍ରତିନିଧି ଶ୍ରୀ ରାଜେନ୍ଦ୍ର ହୁଇକା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧନପତି ସାଉନ୍ତା ଓ ରୁଚପୁଟ ସରପଞ୍ଚ ଶ୍ରୀ ପୀତାମ୍ବର ପ୍ରମୁଖ। ଏହାଛଡ଼ା ବିଜେଡିର ଏକ ଟିମ୍ ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କ ନେତୃତ୍ୱରେ ଉକ୍ତ ଗ୍ରାମକୁ ଯାଇ ସମସ୍ୟାର ସମାଧାନ ନିମନ୍ତେ ପ୍ରସ୍ତୁତି ଦେଇଥିବା ଦେଖାଦେଇଛି।
ମୁଁ ଗାଁକୁ ଯେତିକି ଦେଖିଲି, ଗାଁଟା ଅତି ସୁନ୍ଦର, ସେମାନଙ୍କର ପରିବେଶ ଅତି ଭଲ, ଗାଁ ଭିତରଟା ଭଲ, କିନ୍ତୁ ଗାଁର ଚାରିପାଖକୁ ଯଦି ଦେଖିବ, ସେମାନଙ୍କର କୌଣସି ସୁବିଧା ମଧ୍ୟ ନାହିଁ। ରାସ୍ତାର କଥା ଦେଖିଲୁ, ରାସ୍ତା ନାହିଁ। ନାଳ ଦେଖିଲୁ, ମାଟି ଖାଇ ଖାଇକି ପଳେଇଲାଣି। ଆମେ ଯାଇଥିଲୁ, ଯୋଉ ବୋରିଂକୁ ଯାଇଥିଲୁ ନିଜେ ଦେଖିବାକୁ, ପାଣି ମାରିଲୁ, ସେଇଠି ମାଟି ଖାଇ ଖାଇକିରି ଗଲାଣି, ବିରାଟ ବଡ଼ ନାଳଟେ। ଆଉ ଏଇଠିର ଲୋକ ମା ମାନେ ଏଇ ପରିଧି ଭିତରେ ରହିଛନ୍ତି, ସେମାନଙ୍କର ଜୀବିକା ବୋଲିକିରି କିଛି ନାହିଁ, ତାଙ୍କର କୌଣସି ପ୍ରକାର ସୁବିଧା ନାହିଁ।
ଏବଂ ଗସ୍ତ କଲା ପରେ ଯାହା ଗାଁ ଲୋକ ଡିମାଣ୍ଡ ଥିଲା, ତାକୁ ଆମେ ଫୁଲଫିଲ୍ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇକି ଆସିଛୁ। ପ୍ରଥମତଃ ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆଉ ରାସ୍ତାଟି ଅଲରେଡ଼ି ତା ପୂର୍ବରୁ ତା ସର୍ଭେ ହେଇକି ଯାଇଛି, ବ୍ରିଜ୍ ଆଉ ରାସ୍ତାଟି, ତ ସେହା ବି ଖୁବ୍ କମ୍ ଦିନ ଭିତରେ ହେବ।
ସୂଚନାରୁ ଜଣାଯାଏ ଯେ ପୂର୍ବରୁ ବ୍ଲକ ପ୍ରଶାସନ ଉକ୍ତ ଗ୍ରାମକୁ ଯାଇଥିଲେ। ଲୋକମାନେ ତାଙ୍କୁ ଘେରି ଗାଁର ସମସ୍ୟା ବିଷୟରେ ଜଣାଇଥିଲେ, କିନ୍ତୁ ବିଡିଓ ଭିନ୍ନ ରୂପେ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ଦେଇଥିବା ଜାଣି ଗ୍ରାମବାସୀ ତୀବ୍ର ବିରୋଧ କରିଥିବା ଜଣାପଡ଼ିଛି। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।